14 ଦଉଛନ୍, 11 ଦଉଛନ୍।
ଆଚ୍ଛା, ଏଟା 14 ଦେଉଛନ୍ତି ଆଉ ସେଟା 11। 14ରେ ଏଟା ପୋଷୁ ନାହିଁ ନାଇଁ? ଆଚ୍ଛା।
ଆଉ ବେଶୀ ନାହିଁ, ଆଉ 500 ମାଗିବେ।
ଆଚ୍ଛା, ଏଇଟା କେତେ ଟଙ୍କା ଗୋ? କେତେ ଟଙ୍କାଟା? 11,000। ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଜଙ୍ଗଲ ଭିତରେ ରହୁଥିବା ଗୋଟେ ସୁନ୍ଦର ହାଟ। ଆଉ ହାଟରେ ଏଠି ହେଲା ଛେଳି, କୁକୁଡ଼ା ଏସବୁ ବିକ୍ରି କରାହୁଏ। ଆଉ ଏଟା ହେଲା ଚାରୁପାଣି ଛକରେ ଏବେ ମୁଁ ଅଛି। ଆଉ ଏପଟେ ଏବେ ଚାଲନ୍ତୁ ଯିବା ହାଟକୁ, ଆଉ କେତେ ଦୂର ଅଛି ଏଠୁ, ଆଉ କ'ଣ କ'ଣ ସବୁ ବିକ୍ରି କରାହେଉଛି, ଆଉ କେତେ କ'ଣ ସବୁ ରେଟ୍ ରହିଛି, ଛେଳି କୁକୁଡ଼ାର କେତେ ସବୁ ରେଟ୍ ରହିଛି, ଏସବୁ ଯାଇକି ବୁଝିବା। ଆଉ ଆପଣମାନେ ଯଦି ସୁଲେଇପାଟ ଦେଇକି ଆସୁଛନ୍ତି, ତାହେଲେ 8 କିଲୋମିଟର ଚାରୁପାଣି ହାଟକୁ ହେବ। ଆଉ ଏପଟେ ବିଷୟ ଦେଇକି ଆସୁଛନ୍ତି, ତାହେଲେ 12 କିଲୋମିଟର ହେବ। ଏବେ ଚାଲନ୍ତୁ ଯିବା ହାଟକୁ, ଯାଇକି ବୁଲି ଆସିବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଚାରୁପାଣି ଛକ। ଏବେ ମୁଁ ଆସିଲି, ଏଇଟା ସୁଲେଇପାଟ ରାସ୍ତା ଅଛି, ଏଇ ସୁଲେଇପାଟ ଦେଇକି ଆସିଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ରହିଛି, ଏଇଟା ହେଲା ବିଷୟ ରାସ୍ତା। ବିଷୟ ଦେଇକି ଆସିବା ପାଇଁ ପଡ଼ିବ ଏଇ ରାସ୍ତାଟା, ଏଇଟା ବିଷୟ ଦେଇକରି। ଆଉ ଏବେ ହେଲା ଏଇପଟେ ଆମେ ଯିବୁ। ଆଉ ଏଇଟା ଚାରୁପାଣି ର ଯେଉଁ ବୋର୍ଡ଼ ଲାଗିଛି, ଏଇଟା 0 କିଲୋମିଟର, ଏଇଟା ଚାରୁପାଣି ଛକଟା ଏଟା ରହିଛି। ଏବେ ଚାଲନ୍ତୁ ଯିବା ହାଟକୁ। ଆଉ ଏଇଟା ରହିଛି ଚାରୁପାଣି ଗାଁ। ଏଇଭଳିଆ ଦେଖନ୍ତୁ, ଏଠି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ପାଣି ଦେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଛେଳି ନେଇକି ଯାଉଛନ୍ତି ଏମାନେ। ତ ଫାଇନାଲି ଏବେ ଆମେ ହାଟକୁ ପହଞ୍ଚି ଆସିଛୁ। ଏଇ ଦେଖନ୍ତୁ, ପଛପଟେ ଛେଳି ହାଟ ଲାଗିଛି। ଏବେ ଚାଲନ୍ତୁ ଯିବା ହାଟକୁ, ସେପଟେ ଛେଳି ହାଟକୁ ଯାଇକି ବୁଝିବା କେତେ କ'ଣ ରେଟ୍ ରହିଛି ଛେଳିର। ଆଉ ପ୍ରଥମେ ଦେଖନ୍ତୁ, ଏଇଟା ଗୋଟେ ମେଢ଼ା। ମଉସାଟା ନେଲ ନା ବିକ୍ରି ପାଇଁ ଆଣିଛ?
ବିକ୍ରି ପାଇଁ।
ବିକ୍ରି କଲେ ନାଇଁ, ନେଇ ଫେରାଉଛନ୍ତି। ଆଚ୍ଛା, କେତେ ଟଙ୍କା ରେଟ୍ ଥିଲା ଏଟା ମେଢ଼ା?
ଏଟା 10.5 ଦଉଥିଲି, ମୁଁ 11 ଧରିଲି।
10.5 କହୁଥିଲେ, 1100, 11,000 ଆପଣ କହୁଥିଲେ।
ହଁ, 11,000 ହେଲେ ଦେଇଦେବି।
ହଁ, ଆଉ 500 ପାଇଁ ଫେରାଇ ଦେଉଛନ୍ତି। ହଁ, ମେଢ଼ା ତ ପୁରା ବହୁତ ହି ବଡ଼ ଅଛି, ଲଢ଼େଇ ମେଢ଼ା ଅଛି।
ଆଚ୍ଛା।
ଏଟା ମଙ୍ଗଳବାର ଦିନିଆ ହାଟଟା ହୁଏନି? ମଙ୍ଗଳବାର ଦିନିଆ ହାଟଟା ହୁଏ। କେତେବେଳେ ହାଟଟା ଲାଗେ ଏଟା?
2ଟା ବେଳୁ।
2ଟା ବେଳୁ। କୁକୁଡ଼ା ବି ହାଟ ଅଛି ନା?
ନାଇଁ।
କୁକୁଡ଼ା ନାହିଁ, ଖାଲି ଛେଳି ହାଟ, ମେଢ଼ା, ଛେଳି ମେଢ଼ା।
ଦେଖ।
ଠିକ୍। ଏଇ ଖାସିଟା କେତେ ଟଙ୍କା ମଉସା? 16,000। ବହୁତ ବଡ଼ ଖାସି। କେଉଁଠୁ ଆଣିଥିଲେ ଆପଣ ଆଜ୍ଞା? ଆଚ୍ଛା, ଏଟା ଦୁଇଟା ଆପଣଙ୍କର? ଦୁଇଟା ବିକ୍ରି କରିନି। ଆଚ୍ଛା, କେତେ ହେଲେ ଦେବେ ଏଇ ବଡ଼ଟା?
14 ଦଉଛନ୍, 11 ଦଉଛନ୍।
ଆଚ୍ଛା, ଏଟା 14 ଦେଉଛନ୍ତି ଆଉ ସେଟା 11। 14ରେ ଏଟା ପୋଷୁ ନାହିଁ ନାଇଁ? ଆଚ୍ଛା।
ଆଉ ବେଶୀ ନାହିଁ, ଆଉ 500 ମାଗିବେ।
ଆଚ୍ଛା, ଆଉ 500 ହେଲେ ଦେଇଦେବେ ନାଇଁ?
500 ହେଲେ ଇନା ବି ଦେଇଦେବେ।
16,500ରେ?
14,000।
14,500ରେ ଦେଇଦେବେ ନାଇଁ?
ଇନା ବି ଦେଇଦେବେ।
ଆଚ୍ଛା।
ହେଲେ ସେତିକି ଗୁଣିଥିଲି।
ଆଚ୍ଛା, ଆଉ ସେଇଟା କେତେ? 11,500 ହେଲେ ଦେଇଦେବେ ନାଇଁ? ଆଚ୍ଛା, ଏଗା ସବୁ ନିଜ ଘର ଛେଳି ନାଇଁ? କେତେ
ବା ବଇସା ପାଖରେ ଓଜନ ଏକ
କେତେ କିଲୋ ହବ? କେତେ କିଲୋ ହବ? କେତେ କିଲୋ ହେଇଯିବ ପାଖାପାଖି? କେତେ କିଲୋ ହବ? 18। ବହୁତ ବଡ଼ ଖାସି ଦେଖ। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଛେଳି ସବୁ ବାହାର କରୁଛନ୍ତି। ଆଉ ଏଠି ହେଲା ଛେଳି, ମେଢ଼ା ଏସବୁ ବିକ୍ରି କରନ୍ତି। ବହୁତ ସାରା ଛେଳି ଆସୁଛନ୍ତି ଏଠି ବିକ୍ରି ପାଇଁ, ବହୁତ ସାରା ଛେଳି ଆଣିଛନ୍ତି ଏଠି ଦେଖନ୍ତୁ। ଏଇଟା କେତେ ଟଙ୍କା ଧାଡ଼ିଟା, ଛେଳି ଧାଡ଼ିଟା? 8,500। ଆଉ ସେଟା ଖାସିଟା ନା? କେତେ ଟଙ୍କା ସେଟା? 6.5। ଏଇଟା କେତେ ଭିତରେ ଆସିବ? ଏଟା କେତେ ହେଲେ ଦେବେ ଆପଣ? ତାହେଲେ ବି ଦେବା ଦାମଟା 5.5। ଆଉ ଏଇଟା ଦେଖନ୍ତୁ, 5.5ରେ ଏଇ ଖାସିଟା ଦେବେ। ଏଇଟା କେତେ?
ଏଟା ଖାସିଟା ନା? ଖାସି ନାହିଁ, ସବୁ ଢାଡ଼ି ଗୁଡ଼ା ଏଟା ନାହିଁ। ଏଟା କେତେ ମାଉସୀ? 2500। ପେଣ୍ଠି 3500 ପେଣ୍ଠିଟା। ଠିକ୍। 13.5। କେତେ ଆସିବ ଏଇଗୁଡ଼ା ସବୁ? ଗୋଟେ ଖାସି କେତେ ଆସିବ ପାଖାପାଖି? ନା ନାଇଁ, କେତେ ରେଟ୍ ରହିବ, ମାନେ ଦେବା ଦାମ କେତେ ରହିଛି? 12.5। ଆଉ ଏଇଟା ଦେଖନ୍ତୁ, ଗୋଟେ ଖାସି ଦେଖନ୍ତୁ, ବହୁତ ହି ବଡ଼ ଖାସି। ଆଉ ଏଟା ହେଲା 12.5। ଏଟା ହେଲା 12.5 ହେଲେ ଏଇ ଖାସିଟାକୁ ଦେଇଦେବି। ପାଖାପାଖି ଏଟା 20-25 କିଲୋ ପାଖାପାଖି ହେଇଯିବ ନା? ନା, 25 କିଲୋ ହେବ ନାହିଁ, ସେ 18-20 କିଲୋ ହେଇଯିବ। ଆଉ ଏଟା ସେ 20 କିଲୋ ପାଖାପାଖି ହେଇଯିବ। 13,500 ଟଙ୍କା ଦାମ ରଖିଛନ୍ତି ଭାଇ, ନେଇକି ଆସିଛନ୍ତି ଏଟା। ଆଉ ଏଇଭଳିଆ ଦେଖନ୍ତୁ, ଆଗକୁ ସେପଟେ ବି ବହୁତ ସାରା ଛେଳି ଅଛି, ନେଇକି ଆସୁଛନ୍ତି। ଏପଟେ ବି ଦେଖନ୍ତୁ, ଆଉ ମେଢା ବି ଅଛି। ଆଉ ଏଟା ଛେଳି ବୁଦା ବୁଦା ଗୁଡ଼ା ନା? କେତେ ଟଙ୍କାଟା?
5.5।
550, 5500। କେତେ ହେଲେ ଦେବେ ଏଟାକୁ?
କେତେ ଆଡ଼େ ନେବ?
ତେବେ ବି ଦେବାର ଦାମ?
ତୁମର ନେବାଟା।
ଆଉ ଏଟା ହେଲା 5500 ଟଙ୍କା ଦାମ ଅଛି ବୋଦାଟା, ଛେଳି ବୋଦାଟା। ଏଟା ହେଲା 5200 ହେଲେ ଦେଇଦେବେ। ଆଉ ମଶା ନେଇକି କେଉଁଠୁ ଆଣିଥିଲେ ଆପଣ?
ସାନପୁଣା ପାଣି।
ସାନପୁରୁଣା ପାଣି, ଏଟା ପାଖରେ ନା?
ଏଇଟା ପାଖରେ।
ଆଚ୍ଛା, ଏଟା ମଙ୍ଗଳବାର ଦିନ ହାଟଟା ହୁଏ। ଓହୋ, ମାନେ କେତେଟାରୁ? 2ଟାରୁ?
ନା, 12ଟାରେ ହଉଛି।
12ଟାରୁ। ଆଚ୍ଛା, ପୁରା ଭିଡ଼ ବି ବହୁତ ରହିଛି, ଛେଳି ବହୁତ ଆସନ୍ ନା?
ଭାଙ୍ଗବାର ହେଇଗଲାଣି।
ନା, ଭାଙ୍ଗବାର ଅଛି। ଆଉ ଭାଙ୍ଗି ଯାଉଛି ଧୀରେ ଧୀରେ କରି। ଆଉ କେତେ ଆଣିଥିଲେ ଛେଳି ଆପଣ?
ଏଇ ଚାରିଟା ଆଣିଥିଲି।
ଚାରିଟା ଆଣିଥିଲେ, ଗୋଟେ ବିକ୍ରି କଲେ। ଆଚ୍ଛା, ଆଉ ଏଠି ଛେଳି ହେଲା ବହୁତ ଶସ୍ତା ଅଛି ନା? ମେଢ଼ାର କେତେ ଟଙ୍କା? 9000। ବହୁତ ବଡ଼ ମେଢ଼ା ନାହିଁ। କେତେ ହେଲା ଦେବେ ଏଟାକୁ?
ତୁମେ କେତେ କହୁଛ?
ହଁ, କେତେ ହେଲା ଦେବେ?
ସେମିତି ଦେବାର ତ 200 ଟଙ୍କା ଲସ୍ କରିଦେବି।
ହଁ।
800, 8800।
8800 ହେଲେ ଦେଇଦେବେନି। ବହୁତ ବଡ଼। କେତେ କିଲୋ ଏମିତି ହେବ ଏଟା ପାଖାପାଖି? ଭାଇ, ତୁମେ ଜାଣିଥିବ।
ହେଇନି, ଡାଣ୍ଡି ନାହିଁ।
କେତେ କିଲୋ ଏମିତି ହେବ? 12-13 କିଲୋ। ବହୁତ ବଡ଼ ଅଛି। ଖାଲି ଚୁଟି କେନି ବଡ଼ ଚୁଟି, ତା ଚୁଟିରେ ସବୁ ବଡ଼ ଲାଗୁଛି। ହେଁ, ହଁ, ନାଇଁ, ଗୋଟେ ଗୋଟେ।
ମାଂସ।
ଏଇ ଖାସି ଗୁଡ଼ା କେତେ ଟଙ୍କା? ହଁ, 8.5, 11.5। ସବୁ ଅଲଗା ଅଲଗା ରେଟ୍ ଅଛି ନା? କେତେ ତିନିଟା ନେଇକିରି ଆସିଛି? ଏଗା ଘରର ଛେଳି ନା ଘର? ଆଚ୍ଛା, ଆଉ କେତେ ହେଲା ଦେବେ ଏଗୁଡ଼ା? କେତେ ଗୋଟେ ତାହେଲେ ବି ଏଇଟା କେତେ ଭିତରେ ଆସିବ? 11। ବହୁତ ରାଗ ନା? ଏଇଟା 11,000 ଭିତରେ ଆସିଯିବ। ଓ, ବହୁତ ରାଗି ଅଛି। ଆଉ ଏଇଟା ଢାଡ଼ିଟା, ଏଇଟା କେତେ ଟଙ୍କା?
5000।
5000। ଏଟାକୁ କେତେ ଭିତରେ ଦେବେ? ଏଟା ଛୁଆ କରିବାର ଉପରେ ଅଛି, ଗର୍ଭରେ ଅଛି ନା ଖାଲି ଏମିତି? ଗର୍ଭ ନାହିଁ। ଏଟାକୁ କେତେ ଭିତରେ ଦେବେ? କେତେ ହେଲେ ଦେବେ?
4.5 ଭିତରେ।
4.5 ଭିତରେ। ଏଟା ଛେଳି। ଆଉ ଏଇଭଳିଆ ଦେଖନ୍ତୁ, ଏଠି ଛେଳି ବହୁତ ସାରା ଛେଳି ଆସୁଛନ୍ତି। ଆଉ ଦେଖନ୍ତୁ, ବହୁତ ସାରା ଛେଳି ଆସୁଛନ୍ତି। ଧୀରେ ଧୀରେ ଛେଳି ହାଟଟା ଭାଙ୍ଗିବାର ଲାଗିଛି। ଆଉ କିଛି କିଛି ଲୋକ ଛେଳି ସବୁ ଫେରେଇ ଖାସି ସବୁ ନେଇକି ଆସିଥିଲେ, ସେ ସବୁ କିଛି କିଛି ଲୋକ ଛେଳି ସବୁ ଫେରେଇ ନେଇକି ଯାଉଛନ୍ତି। ଆଉ ଏଇଭଳିଆ। ଏଗୁଡ଼ା କେତେ କରିବ ଭାଇ? 11.5। କେତେ ଆଣିଛନ୍ତି? ତିନିଟା। ହଁ, ବିକ୍ରି ହେଇନି। ଏଟା ତ ୟାଙ୍କରଟା ନାଇଁ। ଏଟା କେତେ କିଲୋ ହବ ପାଖାପାଖି? କହିହେବନି ଅନୁମାନ। ଆଚ୍ଛା, ତାହେଲେ ବି 10-12 କିଲୋ ହେଇଯିବ ନା? ପାର ହେଇଯିବ ନା? ଆଚ୍ଛା, 12.5 ନାଇଁ, 11.5।
ଏଇଟା 12.5, ଆଉ ସେଗୁଡ଼ା 11.5। ଏଇଟା ବି, ସେଟା ବି 11.5। ହଁ, କେତେ ହେଲେ ଦେବେ ଏଇଗୁଡ଼ା?
ଆମକୁ 1150 ଦେଲେ ବି କେତେ କହିବେ?
ତାହେଲେ ବି କେତେ, ମାନେ 9 ଭିତରେ ଆସିଯିବ, 9 10? ହଁ, ମାନେ 10.5। ଆଉ ଏଇଟା ଦେଖନ୍ତୁ, 11,500 ଟଙ୍କା ଖାସିର ରେଟ୍ ଅଛି। 10.5 ପାଖାପାଖିରେ ସେମାନେ ଦେଇଦେବେ। ଏଇଟା ନିଜ ଘର ଛେଳି ନା ଘର ଛେଳି? କେଉଁଠୁ ଆଣିଥିଲେ ଆପଣ? ଡୋମାଡି। ସେଟା କୁଆଡ଼େ, ଏଇ ପାଖରେ? ଆଚ୍ଛା, ଡୋମାଡି, ଠିକ୍। ମଉସା, ଆପଣଙ୍କର କେତେ ରେଟ୍ ଏଇଟା? 10.5। ଏଇଟା ଗୋଟେ କେତେ ହେଲେ ଦେବେ ଆପଣ? ତାହେଲେ ବି 8, 8 ଆଉ 10,300 ହେଲେ ଦେଇଦେବେ। କେଉଁଠୁ ଆଣିଥିଲେ ଆପଣ? ରାଇହରିରୁ। ଆଚ୍ଛା, କେତେ ଆଣିଥିଲେ ନା ଗୋଟେ ଗୋଟେ ନି? ଠିକ୍ ଅଛି ମଉସା। ଏଇ ମେଢ଼ାଟା କେତେ ଟଙ୍କା ମଉସା? 4800। ଆଉ ଏଟା ଛେଳି ପେଣ୍ଠିଟା ନା? ପେଣ୍ଠିଟା ନା? ହଁ, ବୁଦାଟା କେତେ ଟଙ୍କାଟା? 2500, 3500। କେତେ ହେଲେ ଦେବେ ବୁଦା? ତେବେ ବି 2000 ନାଇଁ, କେତେ ହେଲେ ହବ? 2500ରେ, 3200ରେ ଦେଇଦେବେ ନାଇଁ? ଆଉ ସେଟା ମେଣ୍ଢା କେଉଁଠୁ ଆଣିଥିଲେ ଆପଣ? କେଉଁଠୁ ଆଣିଥିଲେ? କେଉଁ ଗାଁ? କେଉଁ ଗାଁ ଆଜ୍ଞା? କୃସ୍ତା, ଏଇଟା ପାଖ? ଆଚ୍ଛା। ଆଚ୍ଛା, ଏଇଟା ସବୁ ନିଜ ଘର ଇଏ ନାଇଁ, ଘର ଛେଳି, ଘର ମେଢ଼ା। କେତେ ଆଣିଥିଲେ? ଦୁଇଟା? ଆଚ୍ଛା, ବିକ୍ରି କିଛି ହେଇନାହିଁ? ଆଚ୍ଛା, ତିନିଟା ଛେଳି ଦୁଇଟା ଆଣିଥିଲେ ଆଉ ମେଢ଼ା ଗୋଟେ। ଗୋଟେ ଛେଳି ବୁଦା ବିକ୍ରି କଲେ। ଆଚ୍ଛା, ହଁ, ଆଚ୍ଛା। ଏଇଟା କେତେ ଟଙ୍କା ଗୋ? କେତେ ଟଙ୍କାଟା? 11,000। ଓ ସାଙ୍ଗମାନେ, ଏଇଟା ହେଲା ମଙ୍ଗଳବାର ଦିନିଆ ହାଟଟା ହୁଏ। ଆଉ ଏଇଟା ହେଲା କୁକୁଡ଼ା ହାଟ ହୁଏ ନାହିଁ ଏଠି। ମୁଁ ଭୁଲରେ ପଳେଇ ଆସିଛି, କୁକୁଡ଼ା ନେବା ପାଇଁ ବି ଆସିଥିଲି ଆଉ କୁକୁଡ଼ା ହାଟ ଦେଖେଇବି ବୋଲି ଆପଣମାନଙ୍କୁ ବି କହିଥିଲି। ଏଠି ହେଲା କୁକୁଡ଼ା ହାଟ ହୁଏ ନା, ଏଠି ଛେଳି, ମେଣ୍ଢା ଏସବୁ ବିକ୍ରି କରାହୁଏ। ଏଟା ହେଲା ମାନେ 2ଟା, ଦିନ 2ଟାରୁ ହାଟଟା ଲାଗେ, 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଏଇ 4ଟା ପାଖାପାଖି ଛେଳି ହାଟଟା ରୁହେ। ଆଉ ଆପଣମାନେ ଦେଖିଲେ ଏଠି ଛେଳି କେତେ କ'ଣ ରେଟ୍ ରହିଥିଲା, ଆଉ ଛେଳି, ମେଣ୍ଢା, ଛେଳି ବୁଦା ଏସବୁ ବି କେତେ କ'ଣ ରେଟ୍ ରହିଥିଲା ଆପଣମାନେ ଦେଖିଲେ। ରେଟ୍ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ବି ଆସନ୍ତୁ। ଏଇଟା ହେଲା ଚାରୁପାଣି ହାଟ, ଆଉ ଏଇଭଳିଆ ହାଟଟା ରୁହେ, ଛେଳି ହାଟ। ଏପଟେ ଦେଖନ୍ତୁ, ଏପଟେ ରହିଛି ପରିବା ମାର୍କେଟ। ଏଇଭଳିଆ ଦେଖନ୍ତୁ, ପରିବା ମାର୍କେଟ ରହିଛି ଏଠି। ଏଇଟା ଛେଳିଟା କିଣିଲେ? ଦାଢ଼ିଟା ନା ପେଣ୍ଠିଟା? କେତେ ଟଙ୍କାରେ ନେଇଥିଲେ?
4।
ହଁ, 40, ମାନେ 4000ରେ। ଏପଟେ ରହିଛି ଦେଖନ୍ତୁ, ଏଠି ହେଲେ ମାଛ। ଏଟା ସବୁ ଡ୍ୟାମ୍ ମାଛ ନା? ଡ୍ୟାମ୍ ମାଛ। ହଁ, କେତେ ଟଙ୍କା ଭାଗ ନା କିଲୋ? କେତେ ଟଙ୍କା? 250 60 ଟଙ୍କା। ଏଟା କି ମାଛଟା? ବାମ୍ବି ମାଛ। ଆଚ୍ଛା, ଏଟା କେମିତି ଧରିଲେ? ଏଟା ଫାଶୀରେ ତ ଲାଗବେ ନା ଏଗୁଡ଼ା? ବଂଶୀରେ। ମାନେ ଚାରିଟା ଧରିଥିଲେ ନା ପାଞ୍ଚଟା ଟୋଟାଲ ଧରିଛନ୍ତି ନାଇଁ? ବିକ୍ରି ହେଇଗଲା। ଆଚ୍ଛା। ଭାଇ, କେତେ ଟଙ୍କା କିଲୋ ମାଛ? ମାଛ କେତେ ଟଙ୍କା କିଲୋ? 200 ଟଙ୍କା। ଏ ପୁରା ଦେଶୀ ମାଛ ନା? ଦେଖନ୍ତୁ, 200 ଟଙ୍କା କିଲୋ ମାଛ, ପୁରା ଦେଶୀ ମାଛ। ଏଟା କି ମାଛଟା? ରୋହି ମାଛ ନା କାତଲା? ରୋହିଟା। ବୋଇତାଳୁ କେତେ ଟଙ୍କା ବାଗ ନା ପିସ୍ ଗୋଟେ କେତେ? 10 ଟଙ୍କା ପିସ୍। ଆଉ ବୋଇତାଳୁ ହେଲା 10 ଟଙ୍କା ପିସ୍। ଏଇଭଳିଆ ଦେଖନ୍ତୁ। ଆଉ ଏଭଳିଆ ଦେଖନ୍ତୁ, ଏପଟେ ପରିବା ମାର୍କେଟ ପୁରା ଲମ୍ବା ହେଇକି କରିକି ରଖିଛନ୍ତି। ଏଇଠି ହେଲା ଖଜୁରୀ କୋଳି। ଏ କେତେ ଟଙ୍କା ଭାଗ? 10 ଟଙ୍କା ଖଜୁରୀ କୋଳି ଆଉ 10 ଟଙ୍କା ଭାଗ ସେଟା। ଆଉ ବିଲାତି କେତେ ଟଙ୍କା ଭାଇ ଆଜି? 80 ଟଙ୍କା କିଲୋ। ଏଇଟା ଦେଖନ୍ତୁ, ବିଲାତି ବି 80 ଟଙ୍କା କିଲୋ। କେତେ ଟଙ୍କା ଇଏ ଲଙ୍କା? 10 ଟଙ୍କା ଭାଗ। ଆଉ ଲେମ୍ବୁ 10। ଏଟା କି ଶାଗ? ଖଟା ଶାଗ। ଏଟା କେତେ ଟଙ୍କା? ସେଟା ବି 10। ମାନେ ସବୁ 10 10 ଟଙ୍କା ଭାଗ। ଆଚ୍ଛା। ଆଉ ଏଟା ହେଲା ଦେଖନ୍ତୁ, ଏଟା ହେଲା ପଣସ ଭାଗ, 10 ଟଙ୍କା ଭାଗ। ଏଟା ସିଝା ନା ପାଚିଲା? ପାଚିଲା।
ପାଚିଲା।
ପାଚିଲା ପଣସ। କେତେ ଗୁଡ଼ା ଆଣିଥିଲେ ଏତିକି? ଫଟୋ ଠିକ। ଆଉ ଏଟା ହେଲା ଜାମୁକୋଳି। ଆଉ ଏଟା ବି 10 ଟଙ୍କା ଭାଗ ନାଇଁ? ଛୋଟ ଛୋଟ ନେଇ ଛୁଆମାନେ ନେଇକି ଆସୁଛନ୍ତି ଜାମୁକୋଳି। ଆଉ ଏପଟେ ରହିଲା ପଣସ ପାଚିଲା ସବୁ ବିକ୍ରି କରୁଛନ୍ତି 10 ଟଙ୍କା ଭାଗ। ମଉସା ନେଇକି ଆସିଥିଲେ। ଏଟା ଏଇ ଆପଣଙ୍କ ଗାଁ ହେଲା ଏଇଟା?
ଆମର ଘର ତୁଳସୀବଣି।
ତୁଳସୀବଣି।
ଚାରପାଣି ହାଟ।
ଚାରପାଣି ହାଟ ଆସିଛନ୍ତି। ନାଇଁ?
ଏଟା ଚାରପାଣି ହାଟ ଆସିଛୁ।
ଆଚ୍ଛା, ମୂଳା କେତେ ଟଙ୍କା ବିଡ଼ା? 10 ଟଙ୍କା ବିଡ଼ା। 10 ଟଙ୍କା ବିଡ଼ା। ଠିକ। ଏଟା ସବୁ ନିଜ ଚାଷ ନା? ନିଜ ଚାଷ। ଏଟା କି ଶାଗ ଗୋ? 10 ଟଙ୍କା। ᱪᱮᱫ ᱟᱲᱟᱜ ᱠᱟᱱᱟ? ᱦᱮᱸ?
ᱵᱟᱝ, ᱟᱹᱞᱤᱧ ᱠᱩᱞᱤᱭᱮᱫ ᱢᱮᱭᱟ, ᱪᱮᱫ ᱟᱲᱟᱜ ᱠᱟᱱᱟ?
ଡାଙ୍ଗରା କାଟା। ଡାଙ୍ଗରା କାଟା ମାନେ ଓଡ଼ିଆରେ କି ଶାଗ କୁହନ୍? ଓଡ଼ିଆରେ କେଜାଣି? ଓ, ଏଟା ତୁମର ସାନ୍ତାଳୀ ଭାଷାରେ ହେଲା ଡାଙ୍ଗରା କାଟା। କେତେ ଟଙ୍କା ଭାଗ? 10 ଟଙ୍କା। ଏଟା କେମିତି ବନାଯାଏ? ସେ ଶାଗ ସିଝେଇକରି ଆରେ କେମିତି ପିତା ଲାଗେ? ପିତା ଲାଗେ ନାଇଁ? ଓ, ପିତା ହାଲକା ଟିକେ ଲାଗେ।
ଖାଇଲେ ଦେଖିଲେ, ଖାଇଲେ ଜାଣିବେ।
ଆଚ୍ଛା। ଏଟା ତ ଇଏ ଶାଗଟା ନା? ହିଡ଼ିମିଚା। ଏଟା ଜାଣିଛି, ହିଡ଼ିମିଚା ଶାଗ। ଏଟା ବି 10 ଟଙ୍କା ଭାଗ। ଆଚ୍ଛା, ଏଟା ତ ଜାଣିଛି କେମିତି ଖିଆ ହୁଏ, ଏଟା ବି ଜାଣିଛି। ଏଟା ବଢ଼ିଆ ଶାଗଟା ହିଡ଼ିମିଚାଟା। ଆଉ ଏଟା ହେଲା ଡାଙ୍ଗରା କାଟା ଶାଗ ନାଇଁ? ଡାଙ୍ଗରା କାଟା ନା?
ଶାଗ ଅଲଗା ଅଲଗା ନାମ ଅଛି।
ଡାଙ୍ଗରା କାଟା।
ᱠᱟᱹᱴᱤᱡ ᱠᱟᱹᱴᱤᱡ ᱫᱚ ᱢᱤᱫ ᱞᱮᱠᱟ ᱜᱮ ᱧᱮᱞᱚᱜ ᱠᱟᱱᱟ᱾
ଓହୋ, ଖାଲି ନାଁଟା ଅଲଗା ଅଲଗା ଅଛି ନାଇଁ? ମାନେ ଶାଗ ଗୋଟେ, ନାଁଟା ଖାଲି ଅଲଗା।
ଗୋଟେ ନୁହେଁ, ଅଲଗା ଅଲଗା ଶାଗ।
ଅଲଗା ଅଲଗା। ଆଚ୍ଛା।
କିଏ ଖାଇବ ଟିକେ ମାନେ ସିଏ ନେଇଯିବ।
ହଁ, ସିଏ ନେଇଯିବ। ଏଟା ବହୁତ ବଢ଼ିଆ ଲାଗେ ଏଇ ଶାଗଟା। ଆଉ ପତ୍ର ହେଲା 10 ଟଙ୍କା ବିଡ଼ା। ଏଟା ହେଲା ଶାଳ ପତ୍ର। ଏଟା ଆପଣ ଆଣିଛନ୍ତି। ଆଉ ଦାନ୍ତ କାଠି। ସେପଟେ ରହିଲା ବୋଇତାଳୁ ଶାଗ, ଆମ୍ବ ଭାଗ, ସବୁ ଅଲଗା ଅଲଗା ପ୍ରକାର। ଆପଣଙ୍କ ଘର କୋଉଠି?
ଏଠି ପରା।
ଏଇଠି ଚାରପାଣି। ଠିକ୍ ଅଛି ମଉସା। ଆଉ ଏପଟେ ରହିଛି ଗ୍ରୋସରୀ ଦୋକାନ ସବୁ ରହିଛି ଏପଟେ ପୁରା ଲାଇନରେ। ଦେଖନ୍ତୁ, ଏଇଭଳିଆ ଅଛି। ଆଉ ହାଟଟା ହେଲା ବହୁତ ଏତେ ବଡ଼ ହାଟ ନୁହେଁ, ବହୁତ ଛୋଟ ହାଟଟା। ଆଉ ଏଇଠି ଦେଖନ୍ତୁ ହାଣ୍ଡି ହାଟ, ଗୋଟେ ଯୋଉ ମାଟି ହାଣ୍ଡି ହାଟ ରହିଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଚାରୁପାଣି ହାଟ କେମିତି ଥିଲା। ଆଉ ଚାରୁପାଣି ହାଟ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ନେକ୍ସଟ ହାଟରେ। ଭିଡ଼ିଓକୁ ଏଇଠି ରଖୁଛି।